ନମସ୍କାର, ମୁଁ ମମତା, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗରୁଡ ପୁରାଣ କ'ଣ ଏବଂ ମଣିଷର ମୃତ୍ୟୁ ପରେ ତାର ଆତ୍ମା କୁଆଡ଼େ ଯାଏ ଓ କ'ଣ କରେ। ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୁନିଆରେ ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ମୃତ୍ୟୁ କେତେବେଳେ ମୁହୂର୍ତ୍ତରେ ବି ହେଇଯାଏ, ସେଟା କେହି ଜାଣିପାରନ୍ତିନି, କିନ୍ତୁ ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ମୃତ୍ୟୁ ପରେ ଆମର କ'ଣ ହୋଇଥାଏ? ସତରେ କ'ଣ ମଣିଷର ମୃତ୍ୟୁ ପରେ ପରଲୋକକୁ ଚାଲିଯାଆନ୍ତି? ସତରେ କ'ଣ ମଣିଷର ପୁନର୍ଜନ୍ମ ହୋଇଥାଏ? ଏସବୁ ପ୍ରଶ୍ନର ଉତ୍ତର ବୈଜ୍ଞାନିକକୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ହେଲେ ଗରୁଡ ପୁରାଣରେ ମୃତ୍ୟୁକୁ ନେଇ କିଛି କଥା କୁହାଯାଇଛି। ଗରୁଡ ପୁରାଣ କ'ଣ? ହିନ୍ଦୁ ଧର୍ମରେ ଥିବା 18ଟି ମହାପୁରାଣ ମଧ୍ୟରୁ ଗରୁଡ ପୁରାଣ ହେଉଛି ଅନ୍ୟତମ। ଏହି ପୁରାଣରେ ଗରୁଡ଼ ପକ୍ଷୀ ଓ ବିଷ୍ଣୁଙ୍କ ମଧ୍ୟରେ ଚାଲିଥିବା ଆଦାନ ପ୍ରଦାନକୁ ନେଇ ମଣିଷ ଜୀବନ ଉପରେ କିଛି କଥା କୁହାଯାଇଛି। ହିନ୍ଦୁ ଧର୍ମ ଅନୁସାରେ ମଣିଷର ମୃତ୍ୟୁ ପରେ ମଣିଷର ଅନ୍ତିମ ସଂସ୍କାର କରାଯାଇଥାଏ। ପୁନର୍ଜନ୍ମକୁ ନେଇ ଗରୁଡ ପୁରାଣରେ ଅନେକ କଥା କୁହାଯାଇଛି। ମୃତ୍ୟୁ ପରେ ମଣିଷର କ'ଣ ହୋଇଥାଏ ଓ ମୃତ୍ୟୁ ପରେ ଆମେ କେଉଁଠିକି ଯାଇଥାନ୍ତି, ଏ ସମ୍ପର୍କରେ ଗରୁଡ ପୁରାଣରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ବଞ୍ଚିଥିବା ଅବସ୍ଥାରେ ଗରୁଡ ପୁରାଣ ପଢ଼ିବା ଉଚିତ ନୁହେଁ ବୋଲି କୁହାଯାଏ। ଏହା ମନରେ ଏକ ଭ୍ରମ ଧାରଣା। ଗରୁଡ ପୁରାଣ ପଢ଼ିବା ଦ୍ୱାରା ଅନେକ କଥା ଜାଣିବା ପାଇଁ ମିଳିଥାଏ। ଗରୁଡ ପୁରାଣ ଅନୁସାରେ ମୃତ୍ୟୁର କିଛି ଘଣ୍ଟା ପରେ ମଣିଷର ପାଦ ଥଣ୍ଡା ହୋଇଯାଇଥାଏ। ମଣିଷର ମୃତ୍ୟୁ ସମୟ ଆସିଲେ ମୃତ୍ୟୁର ରାଜା ଯମଦେବତା ତାଙ୍କ ପାଖରେ ଆସି ପହଞ୍ଚନ୍ତି। ଏହି ସମୟରେ ବିଭିନ୍ନ ପ୍ରକାରର ଶବ୍ଦ ମଣିଷକୁ ଶୁଣାଯାଇଥାଏ। ଏଥିସହ ମଣିଷ ନିଜେ ନିଜେ ମଧ୍ୟ ଚିତ୍କାର କରିବାକୁ ଲାଗନ୍ତି, କିନ୍ତୁ ଏହି ଶବ୍ଦକୁ ଅନ୍ୟ କେହି ଲୋକ ଶୁଣିପାରନ୍ତି ନାହିଁ। ଧୀରେ ଧୀରେ ଆତ୍ମାକୁ ଜଣାପଡ଼ିଥାଏ ଯେ ତାକୁ ଏ ସଂସାର ଛାଡ଼ିବାକୁ ହେବ। ଯେଉଁ ଘରେ ମୃତ୍ୟୁ ସହ ଲଢ଼େଇ କରିଥାଏ, ସେଇ ଘରେ ସେ ମୃତ୍ୟୁ ହୋଇସାରିଲା ପରେ ତାର ଆତ୍ମା କିଛି ଦିନ ପର୍ଯ୍ୟନ୍ତ ସେଇଠି ରହିଥାଏ। ଅତି କମରେ ମରିବାର 7 ଦିନ ପର୍ଯ୍ୟନ୍ତ ଆତ୍ମା ସେଇ ଘରେ ରହିଥାଏ। ଆତ୍ମା ମଧ୍ୟ ନିଜ ପସନ୍ଦର ସ୍ଥାନକୁ ବୁଲିବାକୁ ଯାଇଥାଏ। ମୃତ୍ୟୁ ପରେ ପ୍ରତ୍ୟେକ ଦିନ ଆତ୍ମା ଆସିଥାଏ। 7 ଦିନ ପରେ ନିଜ ପରିବାର ଓ ଲୋକଙ୍କୁ ଛାଡ଼ି ଆତ୍ମା ପରଲୋକକୁ ଚାଲି ଯାଇଥାଏ। କୁହାଯାଏ ଅନ୍ଧାର ଗୁମ୍ଫା ଦେଇ ଆତ୍ମାକୁ ଯିବାକୁ ପଡ଼ିଥାଏ। ସେଥିପାଇଁ ମୃତ୍ୟୁର 12 ଦିନ ପର୍ଯ୍ୟନ୍ତ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଯାଏ। ପରିବାରର ସମସ୍ତ ଲୋକ ଆତ୍ମାର ଶୁଦ୍ଧିକ୍ରିୟା କରିଥାନ୍ତି। ଏଥିସହ ଆତ୍ମା କିପରି ଶାନ୍ତି ରହିବ ସେଥିପ୍ରତି ମଧ୍ୟ ପ୍ରାର୍ଥନା କରିଥାନ୍ତି। ଆତ୍ମା ଗୁମ୍ଫା ପାର ହେବା ପରେ ଆତ୍ମାକୁ ଅଲଗା ଦୁନିଆ ନଜର ଆସିଥାଏ। ଆତ୍ମା ଦୁନିଆକୁ ଛାଡ଼ିଗଲା ପରେ ତାର ପୂର୍ବପୁରୁଷଙ୍କ ସହ ଭେଟ ହୋଇଥାଏ। ଗରୁଡ ପୁରାଣ ଅନୁସାରେ ଯମଲୋକକୁ ପ୍ରବେଶ କରିବା ପାଇଁ ଚାରିଦିଗରେ ଚାରୋଟି ବାଟ ରହିଥାଏ। ସେଇ ବାଟ ଦେଇ ଆତ୍ମା ଯମଲୋକକୁ ଯାଇଥାଏ। ଆତ୍ମାର କର୍ମ ଆଧାରରେ କିଏ କେଉଁ ବାଟରେ ଯିବ ତାହା ଯମଲୋକରେ ନିଷ୍ପତ୍ତି ହୋଇଥାଏ। ଗରୁଡ ପୁରାଣ ଅନୁସାରେ ପୂର୍ବ ଦିଗରେ ଥିବା ବାଟରେ ଗଲେ ସୁଖ ମିଳିଥାଏ। ଏହି ବାଟ ଦେଇ ଆସିଥିବା ସମସ୍ତ ଆତ୍ମାକୁ କଷ୍ଟ ହୋଇନଥାଏ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ SMS କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। Thank you for watching. Jay Jagannath.